ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ସାଧାରଣ ଲୋକେ ଭେଟନ୍ତି କି? ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ସମସ୍ୟା କିମ୍ବା ପରାମର୍ଶ ଜଣାଇପାରନ୍ତି କି? ଓଡ଼ିଶା ରିପୋର୍ଟର ପକ୍ଷରୁ ସୋମବାର କରାଯାଇଥିଲା ରିଆଲିଟି ଚେକ୍। ନବୀନ ନିବାସ ସୁରକ୍ଷାକର୍ମୀ କହିଲେ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଘର, ଦେଖାମିଳିବ ନାହିଁ। ପ୍ରସ୍ତାବ ଯାହା ଅଛି ୟୁନିଟ୍-5ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦିଅନ୍ତୁ। ମିଛ ପ୍ରମାଣିତ ହେଲା ମନ୍ତ୍ରୀ ପ୍ରତାପ ଦେବଙ୍କ ନବୀନଙ୍କୁ ଭେଟିବା ଟିପ୍ପଣୀ।
ଦଳୀୟ ଫୋରମଟା କୋଉଠି ଅଛି କହୁନାହାନ୍ତି? ତୃତୀୟ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଲେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି କି? ପଚାରିକି ବୁଝୁନାହାନ୍ତି। ଆପଣଙ୍କର ଅନୁସନ୍ଧାନ ଗୁଡ଼ା କୁଆଡ଼େ ହେଉଛି? ଆପଣ ଯେଉଁ କଥାକୁ ଅନୁସନ୍ଧାନ କରିବା କଥା, ଆପଣ ଧୀରେ ଟାଇମ୍ ମାଗି ବୁଝୁନାହାନ୍ତି। ନା, ଆପଣ ଜଣେ ତାଙ୍କର ବହୁତ ଗେହ୍ଲା ସାମ୍ବାଦିକ ହିସାବରେ ତାଙ୍କୁ ଟାଇମ୍ ମାଗି ଦେଖନ୍ତୁ ସମୟ ପାଉଛନ୍ତି କି ନାହିଁ।
ସେ କହୁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା ପାଉନାହାନ୍ତି। ଇଏ କଥା ଉପରେ ମୁଁ କାହିଁ ତାଙ୍କ ସାଙ୍ଗରେ ଏକମତ ହେଇପାରୁନାହିଁ। ଆମେମାନେ ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ, ବିଧାୟକ ମନ୍ତ୍ରୀ ଛାଡ଼ନ୍ତୁ, ଇଭେନ୍ ନିର୍ବାଚନ ସ୍ତରରେ ଲୋକ ଯେତେବେଳେ ବି ଚାହୁଁଛନ୍ତି ଦେଖା କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆପଏଣ୍ଟମେଣ୍ଟ ମାଗିଲେ ତାଙ୍କୁ ଦିଆଯାଉଛି ଏବଂ ସେ ସମସ୍ତଙ୍କୁ ମଧ୍ୟ ଦେଖା କରୁଛନ୍ତି। ବିଧାୟକ ମନ୍ତ୍ରୀ ତ ନିଶ୍ଚିତ ଭାବେ ଦେଖା କରୁଛନ୍ତି, ଅନ୍ୟମାନେ ମଧ୍ୟ ଦେଖା କରୁଛନ୍ତି। ମୁଁ ଏ କଥା ଗ୍ରହଣ କରିପାରୁନାହିଁ କି ସୌମ୍ୟ ଭଳିଆ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଆପଏଣ୍ଟମେଣ୍ଟ ମାଗିଲେ ମୁଖ୍ୟମନ୍ତ୍ରୀ ଦେଲେ ନାହିଁ, ଏଇଟା ଗ୍ରହଣୀୟ ଆଦୌ ନୁହେଁ।
ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସରେ ଦେଖା ମିଳୁନାହିଁ। କେହି ସାଧାରଣ ଲୋକ ନୁହେଁ, ବିଜେଡିର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନିକଟରେ ଏଭଳି ଅଭିଯୋଗ ଆଣିଥିଲେ। ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ କଲେ, ଆପଣ ଦଳରେ ରହି ବାରମ୍ବାର ଏଭଳି ସମାଲୋଚନାମୂଳକ ଲେଖା ଲେଖିବା ଅପେକ୍ଷା ଉପଯୁକ୍ତ ଫୋରମରେ ଅର୍ଥାତ୍ ଖୋଦ୍ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ସାକ୍ଷାତ କରି ଏକଥା କହିପାରିଥାନ୍ତେ। ମାତ୍ର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଦେଖା ମିଳୁନାହିଁ, ଆପଣ ଅନୁସନ୍ଧାନ କରି ଦେଖନ୍ତୁ। ଏହି କ୍ରମରେ ଓଡ଼ିଶା ରିପୋର୍ଟରର ସାମ୍ବାଦିକ ଲକ୍ଷ୍ମୀନାରାୟଣ କାନୁନଗୋ ଜଣେ ସାଧାରଣ ଲୋକ ଭାବେ ସୋମବାର ଏକ ଲିଖିତ ପ୍ରସ୍ତାବ ନେଇ ନବୀନ ନିବାସ ଯାଇଥିଲେ। ଦେଶ ପାଣ୍ଠିରେ ଦଳ ଓ ନିର୍ବାଚନ ଚାଲିଲେ ଦୁର୍ନୀତି କମିବ ଓ ଏହି ବହୁଚର୍ଚ୍ଚିତ ପ୍ରସ୍ତାବ ପାଇଁ ବିଜେଡି ଏକ ପ୍ରମୁଖ ଦଳ ଭାବେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଉ ବୋଲି ପିଟିସନ ଲେଖି ନେଇଥିଲେ। ସୁରକ୍ଷାକର୍ମୀ କହିଥିଲେ, ଏହା ମୁଖ୍ୟମନ୍ତ୍ରୀଙ୍କ ଘର, ଏଠି କିଛି ଅଫିସ ବା ଅଫିସର ନାହାନ୍ତି, ଏମିତି ଏଠାରେ କାହାକୁ ସାକ୍ଷାତ ମିଳେ ନାହିଁ, ଅନ୍ତତଃ ତାଙ୍କ ପିଟିସନଟି ରଖାଯାଉ ବୋଲି ସେ ସୁରକ୍ଷାକର୍ମୀଙ୍କୁ ଅନୁରୋଧ କରିଥିଲେ। ମାତ୍ର ତାହା ବି ଗ୍ରହଣ କରିନଥିଲେ ନବୀନ ନିବାସର ସୁରକ୍ଷାକର୍ମୀ। ବରଂ ୟୁନିଟ୍-5ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବସୁଥିବା ଅଫିସରଙ୍କୁ ଆପଣ ନିଜର ପିଟିସନ ଦେଇପାରନ୍ତି ବୋଲି ସେମାନେ କହିଥିଲେ। ପ୍ରତାପ ଦେବଙ୍କ କଥା କହିବାରୁ ସେମାନେ କହିଥିଲେ, ସେ ଏଠିକା କଥା କିଛି ଜାଣନ୍ତି ନାହିଁ। ସାମ୍ବାଦିକମାନଙ୍କୁ, ବିଶେଷ କରି ଟିଭି ସାମ୍ବାଦିକମାନଙ୍କୁ କରୋନା ପରେ ଗତ 3 ବର୍ଷ ଧରି ସଚିବାଳୟ ବା ଲୋକସେବା ଭବନ ଛଡ଼ାଯାଉନି। ୟୁନିଟ୍-5ରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପାଖକୁ ବି ମିଡିଆକୁ ଛଡ଼ାଯାଉନାହିଁ। ଗତ 15 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟୁନିଟ୍-5ରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ସାଧାରଣ ଲୋକଙ୍କ ପାଇଁ ଏକ ପ୍ରକାର ଅପହଞ୍ଚ ହୋଇ ରହିଛନ୍ତି, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।